ଦୁର୍ଗା ହାତରେ ଘରର ସବୁ ଦାୟିତ୍ୱ ରହିବ, କିନ୍ତୁ ଦୁର୍ଗା ପରେ ଯଦି କିଏ ଘରର ନିଷ୍ପତ୍ତି ନେଇପାରିବ, ତାହେଲେ ସେଇ ଜଣକ ହେଉଛି ଗୌରୀ। କେଦାର, ଏବେ ତୁମ ପୁରସ୍କାର। ମୁଁ ଗୋଟେ ସର୍ତ୍ତ ରଖିଥିଲି, କେଦାର ଗୌରୀ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି, ଯୋଉଥିଲାଗି ଗୌରୀ କେଦାରଙ୍କ ପାଇଁ କିଛି ବି କରିପାରୁନଥିଲା। କିନ୍ତୁ ଆଜି ସେଇ ସର୍ତ୍ତକୁ ମୁଁ ଟିକେ କୋହଳ କରୁଛି। ଗୌରୀ ରାତିରେ କାବ୍ୟା ରୁମ୍ରେ ରହିବ, ଦିନରେ କାବ୍ୟାର ଯତ୍ନ ନେବ, କିନ୍ତୁ କେଦାରଙ୍କ ପ୍ରତି ସ୍ତ୍ରୀର ଧର୍ମ ଯାହା ପାଳନ କରିବା କଥା ପାଳିବ। ଦୁହେଁ ପତି ପତ୍ନୀର ଧର୍ମ ପାଳନ କରିପାରିବେ। କେଦାର ଗୌରୀର କାମ କରିପାରିବ ଆଉ ଗୌରୀ କେଦାରର।
ମୋ ସହ କ'ଣ ପାଇଁ ଏସବୁ ହଉଛି? ମୁଁ ଯାହା ଚାହୁଁଛି ମତେ ମିଳୁନି। କ'ଣ ପାଇଁ? କ'ଣ ପାଇଁ? ଅନ୍ୟ ସମସ୍ତଙ୍କୁ ମିଳୁଛି, ହେଲେ ମତେ କାହିଁକି ନୁହେଁ? କାହିଁକି, କାହିଁକି, କାହିଁକି?
କାବ୍ୟା, ଶୁଣ ମୋ କଥା, କଣ ପାଗଳ ହେଇଗଲୁ ନା କଣ? କେହି ଯଦି ଦେଖେ କି ଶୁଣେ ତାହେଲେ ତୋ ସତଟା ଧରା ପଡିଯିବ, ଧରା ପଡିଯିବ। ତୁ ଟିକେ ଚୁପ୍ ହେଇଯା, ଶାନ୍ତ ହେଇଯା ତୁ।
ମୁଁ କାହିଁକି ଏତେ କଷ୍ଟ ପାଉଛି? ମୋ ଇଚ୍ଛା କାହିଁକି ପୂରଣ ହଉନି? କାହିଁକି? ଆଉ ପାରୁନି ମୁଁ, ସହିପାରୁନି, ମୁଁ ସହିପାରୁନି ମମି। ଗୌରୀ ସବୁ କିଛି ପାଉଛି, ହେଲେ ମୁଁ କିଛି ବି ପାଉନି। ଗୌରୀ କେଦାରଙ୍କୁ ପାଇଗଲା, ହେଲେ ମୁଁ ତ କେଦାରଙ୍କ ସହିତ ଡାନ୍ସ କରିବାର ଟିକେ ବି ସୁଯୋଗ ପାଇଲିନି, ଟିକେ ବି ନୁହେଁ। ପିଇସୀମା ତାକୁ ସୁନା ଛୁଡ଼ି ଦେଲେ ଆଉ ତମର ଆସିଷ୍ଟାଣ୍ଟ ବନେଇଦେଲେ। ତମ ପରେ ଏ ଘରେ ତାର ହିଁ ଅର୍ଡର ଚାଲିବ। ଆଉ ଏବେ ତ ତାକୁ କେଦାର ସାଙ୍ଗରେ ରୋମାନ୍ସ କରିବାର ଲାଇସେନ୍ସ ବି ମିଳିଗଲା। ଗୌରୀ ତା ଜୀବନରେ ଯାହା ଚାହୁଁଛି ତାକୁ କାହିଁକି ମିଳିଯାଉଛି, କାହିଁକି ପାଇଯାଉଛି ସେ? ଏ ଘରକୁ ସେ ଆସିବା ପୂର୍ବରୁ ମୁଁ ଥିଲି ଏ ଘରର ମୁଖ୍ୟ, ସବୁଠୁ ଇମ୍ପୋର୍ଟାଣ୍ଟ। ମୋ ଡାଡ୍ ସବୁଠୁ ବେଶୀ ମତେ ହିଁ ଭଲ ପାଉଥିଲେ। ସବୁ କିଛି ମୋ ପସନ୍ଦ ହିସାବରେ ଏ ଘର ଚାଲୁଥିଲା। ହେଲେ ଏବେ ସେ ଗୌରୀ ପସନ୍ଦରେ ସବୁ କିଛି ହଉଛି, ସବୁ କିଛି।
ଶାନ୍ତ ହେଇଯା ମା, ଶାନ୍ତ ହେଇଯା ତୁ। ଦେଖ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ବହୁତ ହେଇଗଲା। ମତେ ବହୁତ ବାଧୁଛି ମମି, ବହୁତ ବାଧୁଛି। ଆଉ ନୁହେଁ, ମୁଁ ଯାହା ସ୍ୱପ୍ନ ଦେଖିଥିଲି ସବୁ ସେ ଗୌରୀକୁ ମିଳିବ। ନୂଆ ଶାଢୀ ପିନ୍ଧି ଉପବାସ କରି ପୂଜା କରି ମୋ ଆଗରେ ପତିବ୍ରତ ଦେଖେଇ ହେବ, ଆଉ କେଦାର ହେବେ ତା ପାଇଁ ସତ୍ୟବାନ। ଆଉ ମୁଁ ଏସବୁ ତାମସା ଦେଖୁଥିବି, ତାମସା।